ଫାଇଲ୍ ନିଖୋଜ ଘଟଣାର ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ ତ ପୋଲିସ? ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚି ପାରିବ ତ ପୋଲିସ? ଲୋକଙ୍କ ପ୍ରଶ୍ନ, ଫାଇଲ୍ ନିଖୋଜ ପଛରେ କାହାର ଷଡ଼ଯନ୍ତ୍ର? ବିଜେପି ପ୍ରବକ୍ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ବିଜେଡି ପ୍ରବକ୍ତା। ଫାଇଲ୍ ଗୋଟିଏ ନୁହେଁ, ଏକାଧିକ କପି ରହିଥାଏ। ଯେଉଁ ଚିଠି ଲେଖିଥିଲେ ତାହାର ସାର୍ବଜନୀନ କଲେନି କାହିଁକି? 2 ବର୍ଷ ସରକାର ସଫଳତା ପାଳନ କରୁଛନ୍ତି, କିନ୍ତୁ ଫାଇଲ୍ ମିଳୁନି। ଏମିତି କହି ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ପ୍ରବକ୍ତା ଲେନିନ ମହାନ୍ତି। ପୂର୍ବ ସରକାର ସମୟରେ ସିଏମ୍ଓଙ୍କ କାର୍ଯ୍ୟାଳୟରୁ ଫାଇଲ୍ ନିଖୋଜ ଘଟଣାକୁ ସହଜେ ହଜମ କରିପାରୁନାହାନ୍ତି ଓଡ଼ିଶାବାସୀ। ସିସିଟିଭି ବଳୟ ଭିତରେ ଥିବା ରୁମ୍ରୁ ଫାଇଲ୍ କେମିତି ନିଖୋଜ ହେଲା, ଯାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ସିଏମ୍ଓ ଅଫିସରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ପରବର୍ତ୍ତୀ ହିଂସା ସମ୍ପର୍କିତ କମିଶନ ରିପୋର୍ଟ ହଜିବା ଘଟଣାକୁ ନେଇ ଗତକାଲି ବିଜେପି ତତ୍କାଳୀନ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ, ଯାହାର ଉତ୍ତର ରଖିଛି ଆଜି ବିଜେଡି। ଦୋଷ ଲଦାଲଦି ଭିତରେ ବିଜେଡି କହିଛି, ବିଜେପି ପ୍ରବକ୍ତା ଯେଉଁ ଚିଠି କଥା କହୁଛନ୍ତି ତାହା ସାର୍ବଜନୀନ ହେବା ଦରକାର। ଏମିତିକି ଫାଇଲର ଗୋଟିଏ କପି ନଥାଏ, ଏକାଧିକ କପି ଥାଏ। ବିଜେପି ସରକାର କାହିଁକି ଏକଥାକୁ ଲୁଚାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲେନିନ ମହାନ୍ତି। ଏନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବା ଉଚିତ ବୋଲି କହିଛନ୍ତି। ସବୁଠୁ ବଡ଼ କଥା କହିଛନ୍ତି, ପ୍ରଥମେ ଗୃହ ବିଭାଗ ଜାଣିପାରିଲାନି, ଆଇନ ବିଭାଗ କେମିତି ଜାଣିଲା ବୋଲି ଲେନିନ ପ୍ରଶ୍ନ କରିଛନ୍ତି।
ସିଏମ୍ ଅଫିସକୁ କୋଉ ଫାଇଲ୍ ଆସିବ, ସିଏମ୍ ଅଫିସରୁ କୋଉ ଫାଇଲ୍ ଯିବ, ଏହାର ମଧ୍ୟ ରେକର୍ଡ ରହେ ଏବଂ ରେକର୍ଡ ମଧ୍ୟ କହୁଛି 19/9/2016ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅଫିସକି ଫାଇଲ୍ ଯାଇଛି, କିନ୍ତୁ ଫେରସ୍ତ ଯେତେବେଳେ ଫାଇନାଲ ଫେରସ୍ତ ହେଉଛି 4/6/2026 ମସିହାରେ, 24, 4/6/2024ରେ, ସେଦିନ ସବୁ ଫାଇଲ୍ ଫେରୁଛି, ଏ ଦୁଇଟି ଫାଇଲ୍ ଫେରୁନାହିଁ। ୟାର ଉତ୍ତର ସେମାନେ କ'ଣ ଦେବେ? ଯଦି ଏକଥା ସତ୍ୟ ଯେ ଷଡ଼ଯନ୍ତ୍ର ଅଛି ବୋଲି ତାଙ୍କୁ ଲାଗୁଛି, ତାହେଲେ 15/11/2025ରେ ନବୀନ ବାବୁ ବିରୋଧୀ ଦଳର ନେତାଙ୍କର ପ୍ରାଇଭେଟ ସେକ୍ରେଟାରୀ କେମିତି ଓଡ଼ିଶା ସରକାରଙ୍କୁ ଜଣେଇଲେ ଯେ ନବୀନ ବାବୁ ଆମକୁ କହିଛନ୍ତି ଯେ ଆମେ ଫାଇଲଟାକୁ ଖୋଜ? ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ଅସଲ ଚେହେରା ଓଡ଼ିଶାବାସୀଙ୍କ ସାମ୍ନାରେ ଆସୁଛି। କୋଉ ପ୍ରକାର ଭାବରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିବା ପଛରେ ଅନୈତିକ ଭାବରେ ଧର୍ମାନ୍ତରଣ କାର୍ଯ୍ୟ ଚାଲିଛି ଏବଂ ଗୋଟେ ସମୟରେ କୁହାଯାଉଥିଲା ଯେ ତତ୍କାଳୀନ ସରକାରଙ୍କର ପ୍ରୋତ୍ସାହନରେ ମଧ୍ୟ ଏ ଧର୍ମାନ୍ତରଣ କାର୍ଯ୍ୟ ଚାଲିଛି। ବୋଧହୁଏ ଏ କଥା ପର୍ଦ୍ଦାଫାଶ ହେଇଯିବ, ସେ କାରଣରୁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଫାଇଲ କି ଆଜି ଗାୟବ କରିଛନ୍ତି।
ମୁଁ ଆଶା କରିବି, ଆହ୍ୱାନ ମଧ୍ୟ କରିବି ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କୁ, ଯିଏ ଗତକାଲି କରିଥିଲେ ତାଙ୍କର ପ୍ରେସ୍, ଯେ ଯୋଉ ଚିଠି ବିଷୟରେ ସେ ଚର୍ଚ୍ଚା କରୁଛନ୍ତି ସେ ଚିଠିଟି ଟିକେ ସେ ସର୍ବଜନୀନ କରନ୍ତୁ। ତାପରେ ଆଉ ଗୋଟିଏ ଦୁଇଟି ପ୍ରଶ୍ନ ଉଙ୍କି ମାରୁଛି। ଆପଣ ଜାଣି ରଖିବା ଦରକାର ଯେ ଗୋଟେ ବିଚିତ୍ର ଟାଇପର ଜିନିଷ ହେଇଛି, ଯୋଉଠି ଗୃହ ମନ୍ତ୍ରାଳୟ ଆଗ ଜାଣିପାରିଲା ନାହିଁ, ଆଗ ଜାଣିପାରିଲା ଆଇନ ମନ୍ତ୍ରାଳୟ। ଆଉ ସବୁଠାରୁ ହାସ୍ୟାସ୍ପଦ ହେଉଛି ଯେ ଜାଣିଲା ପରେ ଆପଣ ଥରେ ଚିନ୍ତା କଲେନି ଯେ ଯୋଉ ରିପୋର୍ଟ କଥା ଆପଣ କହୁଛନ୍ତି, ରିପୋର୍ଟ କ'ଣ କେବଳ ଗୋଟିଏ କପି ଦିଆଯାଏ? ସେ ଗୋଟେ କପିକୁ କିଏ ନେଇଗଲେ ତାପରେ ଆପଣ ପୁରା ଟେନସନରେ ବୁଲିବେ। ଗୋଟେ ଡାହା ମିଛ। ସଦାବେଳେ ରିପୋର୍ଟର 2ରୁ 3ଟି କପି ହେଇଥାଏ। ସେ 3ଟି କପି କେବଳ ସୀମିତ ନୁହେଁ 3ଟିରେ, ଆପଣ ତା ବିୟଣ୍ଡ ଆପଣଙ୍କର ଯେହେତୁ 2010 ପରେ ସବୁ ଫାଇଲର ପ୍ରାୟ ଓସ୍ୱାସ ମୁଭମେଣ୍ଟ ହେଇଛି, ଆପଣ ତାର ସଫ୍ଟ କପି ମଧ୍ୟ ତାଙ୍କ ପାଖରେ ଥିବ।
କ'ଣ ଏମିତି ହେଇଛି ଯେ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ଫାଇଲ୍ କେମିତି ନିଖୋଜ ହେଲା, ଏନେଇ ପୋଲିସ ତଦନ୍ତ କରୁଛି। ଏକଥା ବି କୁହାଯାଉଛି କି ଏନେଇ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକଙ୍କୁ ପୋଲିସ ପଚରାଉଚରା କରିପାରେ। ତେବେ ଫାଇଲ୍ ପ୍ରକୃତରେ ନିଖୋଜ ହୋଇଛି ନା ଷଡ଼ଯନ୍ତ୍ର କରି ଗାୟବ କରି ଦିଆଯାଇଛି, ଯାହାକୁ ନେଇ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିଜେପି ବିଜେଡି ଉଭୟ ପରସ୍ପର ଦୋଷ ଲଦାଲଦି ହେଉଛନ୍ତି। ଏବେ ଲୋକେ କହୁଛନ୍ତି, ନବୀନ ସତ କୁହ, କିଏ ଫାଇଲ୍ ନେଲା? Bureau report, Odisha reporter.